ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ, 12 ବର୍ଷର ତପସ୍ୟା ଶୁଖୁଆପୋଡ଼ାରେ ଗଲା। ବିନା କାରଣରେ ଗରିବ ଆଦିବାସୀଙ୍କର ଚାଉଳ ବନ୍ଦ କରିଛନ୍ତି। ସେମାନେ ଟାକୁଆ ଯାଉ ଖାଇବା ଦୁଃଖର ବିଷୟ। ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମୋହନ। କହିଲେ, 24 ବର୍ଷରେ ବଢ଼ିଛି ମହିଳା ବିରୋଧୀ ଅପରାଧ। ଆଇନ ବ୍ୟବସ୍ଥା ଉପରେ ଚାପ କମାଇବାକୁ ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ। ଜମ୍ମୁ କାଶ୍ମୀର ବିଧାନସଭାରେ ହଙ୍ଗାମା। ଧାରା 370କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗୃହରେ ଠେଲାପେଲା, ମୁଥ ମରାମରି, 3 ବିଧାୟକ ଆହତ। କିଛି ବିଧାୟକଙ୍କୁ ଗୃହରୁ ବାହାର କଲା ମାର୍ଶାଲ। ପାଞ୍ଜିକାରମାନେ ପରିଶ୍ରମ ନ କରି କପି କରୁଛନ୍ତି। ପାଞ୍ଜି ଦ୍ୱନ୍ଦ୍ୱ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ପ୍ରତିକ୍ରିୟା। ପଠାଣି ସାମନ୍ତଙ୍କର ସୂକ୍ଷ୍ମ ରାଷ୍ଟ୍ରୀୟ ପଞ୍ଜିକା ଆଧାରରେ ଗଣନା ପାଇଁ ପାଞ୍ଜିକାରଙ୍କ ଦାବି।